ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଶାଗ ତରକାରୀ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆଜି ଗୋଟେ ନୂଆ ରେସିପି ନେଇ, ନୂଆ ନୂଆ ଭିଡ଼ିଓ ସହିତ। ତ ଆଜି ଭିଡ଼ିଓରେ ଆମେ ବନେଇବା ଶାଗ ରେସିପି ଗୋଟେ ବନେଇବା। ତ ଆଜିର ଭିଡ଼ିଓରେ ଆମେ ବନେଇବା ପାଳଙ୍ଗ ଶାଗରେ ଗୋଟେ ରେସିପି। ତ ପାଳଙ୍ଗ ଶାଗ ପାଇଁ, ପାଳଙ୍ଗ ଶାଗରେ ଗୋଟେ ସୁନ୍ଦର ରେସିପି ବନେଇବା, ତରକାରୀ ବନେଇବା ପାଳଙ୍ଗ ଶାଗରେ। ସେଥିପାଇଁ ଦେଖନ୍ତୁ, ମା ଆସିଯାଇଛନ୍ତି ପାଳଙ୍ଗ ଶାଗ ତୋଳିବା ପାଇଁ। ତ ଚାଲନ୍ତୁ, ଆମେ ବି ପାଳଙ୍ଗ ଶାଗ ତୋଳିବା। ଦେଖିବା ସେଠି ଆଈମା ନାତି କ'ଣ କରୁଛନ୍ତି, ପାଳଙ୍ଗ ଶାଗ ତୋଳୁଛନ୍ତି। ଦେଖନ୍ତୁ, ଆମର କୁନି ପଟାଳି ରେଡ଼ି ହେଇଯାଇଛି, ପାଳଙ୍ଗ ପଟାଳି। କୁନି ପଟାଳିରେ ଆମର କେତେ ଶାଗ ହେଇଛି। ଆମର ତରକାରୀ କରିବା ପାଇଁ ଢେର ହେଇଯିବ। ତ ସେଥିପାଇଁ ମୋ ପୁଅ ଏଠି ତା ଡାଲା ଧରିକି ରେଡ଼ି ହେଇଯାଇଛି, ଏଠି ଆଈ ତାର ରେଡ଼ି। ତ ଚାଲନ୍ତୁ, ଆମେ ଏବେ ତୋଳିବା ପାଳଙ୍ଗ ଶାଗ। ସିଏ ବି କୁଆଡ଼େ ତୋଳିବ? ଉ ହେଇଯିବ ହାତ, ଉ ହେଇଯିବ, ହାତ କାଟି ହେଇଯିବ। ସିଏ ଗୋଟେ, ସିଏ ବି କାଟିବ।
Go. Go. Yellow.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଳଙ୍ଗ ଶାଗ ତରକାରୀ ବନେଇବା ପାଇଁ ମୁଁ ହେଉଛି ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ନେଇ ତାକୁ କାଟି ଦେଇଛି, ଚୁନା ଚୁନାକି କାଟିକି ରଖିଦେଇଛି। ଏବଂ ଏଠି କିଛି ଆଳୁ ସିଝାଇକି ନେଇଛି, ସିଝା ଆଳୁ। ଏବଂ ଏଠି ପିଆଜ, ରସୁଣ ଏବଂ ଟମାଟୋକୁ କାଟିକି ରଖିଦେଇଛି ଏବଂ ଏଠି ଜିରା ଲଙ୍କା ନେଇଛି। ତ ପିଆଜ, ରସୁଣ, ଟମାଟୋ ଏବଂ ଜିରା ଲଙ୍କାକୁ ଆମେ ପ୍ରଥମେ ବାଟିଦେବା। ଦେଖନ୍ତୁ, ଜିରା ଲଙ୍କାକୁ ଦେଇଦେବା। ଏବେ ରସୁଣ ଦେଇଦେବା, ପିଆଜ ଏବଂ ଟମାଟୋ ଦେଇଦେବା। ପିଆଜ ଏବଂ ଟମାଟୋକୁ ମଧ୍ୟ ଦେଇଦେବା। ଏଇ ମସଲାକୁ ପ୍ରଥମେ ଆମେ ବାଟି ନେବା, ଭଲ ଭାବେ ବାଟି ନେବା। ଦେଖନ୍ତୁ, ସମସ୍ତ ମସଲାକୁ ମୁଁ ଏବେ ବାଟି ନେଇଛି, ପେଷ୍ଟ କରିଦେଇଛି। ସବୁ ମସଲାକୁ ମୁଁ ଏବେ ପେଷ୍ଟ କରି ନେଇ ଆସିଛି। ତ ଏବେ ଚାଲନ୍ତୁ, ଆମେ ପାଳଙ୍ଗ ଶାଗ ତରକାରୀ ବନେଇବା। ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ତାତିଯାଇଛି, ଆମେ କିଛି ପଞ୍ଚ ଫୁଟଣ ଦେଇକି ଦେଇଦେବା। ଏ ମସଲାରେ ଦେଇଦେବା ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ପାଉଡ଼ର। ଏବେ ମସଲାକୁ ଆମେ ଭଲ ଭାବେ କଷିଦେବା। ଏବେ ସିଝା ଆଳୁ ସବୁ ଆମେ ଏଥିରେ ପକାଇଦେବା, ଭାଙ୍ଗି ଖଣ୍ଡ ଖଣ୍ଡ କରିକି ଏମିତି ପକାଇଦେବା। ଦେଖନ୍ତୁ, ମସଲା ଏବଂ ଆଳୁ ମଧ୍ୟ ଆମର ଭଲ ଭାବେ ହେଇଯାଇଛି, କଷି ଯାଇଛି। ଏଥିରେ ଆମେ ଏବେ ଗରମ ପାଣି ଦେଇଦେବା। ଆଳୁକୁ ଏଇଭଳି ଦରଦର ଖଣ୍ଡ କରିବେ, ବେଶୀ ବି ଗୁଣ୍ଡ କରିବେନି। ଏଇଭଳି ରହିଲେ ଟିକେ ଖଣ୍ଡ ଖଣ୍ଡ ତରକାରୀଟା ଭଲ ଲାଗିଥାଏ ପାଳଙ୍ଗ ତରକାରୀ। ପୁଣି ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ ଭଲ ଭାବେ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆଗରୁ କାଟିକି ରଖିଥିବା ପାଳଙ୍ଗ ଶାଗ ସବୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ ଶାଗ ପ୍ରସ୍ତୁତ ହେଇଯାଇଛି। ଏଇଟା ଖାଇବା ପାଇଁ ତ ବହୁତ, ପାଳଙ୍ଗ ଶାଗ ତ ଆମେ ନିହାତି ଭାବେ ସବୁବେଳେ ଖାଇବା ଦରକାର।
ତ ପାଳଙ୍ଗ ଶାଗରେ ଏଇଭଳି କିଛି ନା କିଛି ନୂଆ ନୂଆ ଆଇଟମ୍ ବନେଇକି ଖାଇଲେ ଖାଇବା ଦ୍ୱାରା ତ ବହୁତ ଟେଷ୍ଟି ଲାଗିଥାଏ ଏବଂ ହେଲ୍ଦି ମଧ୍ୟ ବହୁତ ହେଇଥାଏ। ତ ଆପଣମାନେ ମଧ୍ୟ ଚେଷ୍ଟା କରିବେ ପାଳଙ୍ଗ ଶାଗକୁ ଖାଇବା ପାଇଁ। ଏବେ 2 ମିନିଟ୍ ପାଇଁ ଆଉ ଟିକେ ଢାଙ୍କୁଣୀ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଛି ପାଳଙ୍ଗ ଶାଗ ତରକାରୀ। କେତେ ସୁନ୍ଦର, ଟେଷ୍ଟି ଏବଂ ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ହେଉଛି। ତ ଗରମା ଗରମ ପାଳଙ୍ଗ ଶାଗକୁ ଆପଣମାନେ ଭାତ, ରୁଟି ଯେକୌଣସିରେ ମଧ୍ୟ ଖାଇପାରନ୍ତି। ଏଇଟା ବହୁତ ଟେଷ୍ଟି ହେଇଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ କମେଣ୍ଟ ବିଷୟରେ ମଧ୍ୟ କମେଣ୍ଟ କରିବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଶାଗ।